ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ତିକ୍ତତା ଆସେ, ଠିକ୍ ଅଛି, କିନ୍ତୁ ସ୍ୱାମୀଟିଏ ପ୍ରେସର କୁକରରେ ସ୍ତ୍ରୀକୁ ସିଝେଇ ଦେବ, ଏ କଥା ମୋତେ ଆଶ୍ଚର୍ଯ୍ୟ କରିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସ୍ତ୍ରୀଙ୍କୁ ସିଝାଇଲେ କାହିଁକି? ଏମିତି କ'ଣ ଘଟଣା ଘଟିଲା ଯେ ଜଣେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରେସର କୁକରରେ ସିଝେଇ ଦେଲେ? ଏବଂ ଏ ଘଟଣା ଅତ୍ୟନ୍ତ ଲୋମହର୍ଷଣକାରୀ ଏବଂ ସାରା ଦେଶବାସୀଙ୍କୁ ଆନ୍ଦୋଳିତ କରିଛି। ଘଟଣା ଉପରକୁ ଯିବା ପୂର୍ବରୁ ସେଇ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିଛି ଭିଜୁଆଲ ଉପରେ ଆପଣଙ୍କର ପ୍ରଥମେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଆପଣ ଦେଖନ୍ତୁ ଆଉ ପ୍ରେସର କୁକରର ଫଟୋ ଦେଖନ୍ତୁ। ସ୍ତ୍ରୀ ପ୍ରତିଦିନ ପ୍ରେସର କୁକର ବ୍ୟବହାର କରୁଥିବେ ଆଉ ସ୍ୱାମୀଙ୍କୁ ଖାଇବାକୁ ଦେଉଥିବେ, କିନ୍ତୁ ଏଇ ସ୍ତ୍ରୀ ଜଣଙ୍କ ନିଜେ ପ୍ରେସର କୁକର ଭିତରକୁ ପଶିଯିବେ କେବେ ବି ଚିନ୍ତା କରିନଥିବେ। ଘଟଣା ହେଉଛି ହାଇଦ୍ରାବାଦର। ହାଇଦ୍ରାବାଦରେ କ'ଣ ଘଟିଛି? ହାଇଦ୍ରାବାଦରେ 35 ବର୍ଷୀୟ ଜଣେ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀ ପ୍ରଥମେ ହାଣିଛି, ପ୍ରଥମେ ବାଡ଼େଇ ବାଡ଼େଇ ମାରିଛି, ତାପରେ ଛୋଟ ଛୋଟ ଖଣ୍ଡ କରିଛି, ତାପରେ ପ୍ରେସର କୁକରରେ ପ୍ରତିଦିନ ଏମିତି 3 ଦିନ ସିଝେଇଛି। ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ ଯେ ଜଣେ ସ୍ୱାମୀ ଏମିତି ପିଶାଚ କେମିତି ପାଲଟି ପାରେ। କାହାଣୀ କିଛି ଏମିତି ଥିଲା। 13 ବର୍ଷ ପୂର୍ବରୁ ହାଇଦ୍ରାବାଦରେ ଗୋଟିଏ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଏଇ ସ୍ୱାମୀ ସ୍ତ୍ରୀ ଜଣଙ୍କ ବିବାହ କରିଥିଲେ। ପ୍ରେମ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିବାହ କରିବା ପରେ ତିକ୍ତତା ଦେଖିବା ପାଇଁ ମିଳିଲା। ବର୍ଷ ପରେ ବର୍ଷ ଯେତେବେଳେ ବିତୁଥିଲା, ତିକ୍ତତା ସେତେବେଳେ ବଢି ବଢି ଚାଲୁଥିଲା। ସ୍ୱାମୀ ସ୍ତ୍ରୀ ଏକୁଟିଆ ନଥିଲେ, ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣ ଛୁଆ ମଧ୍ୟ ଥିଲେ। ଦୁଇ ଜଣ କଥାବାର୍ତ୍ତା କରୁଥିବା ସମୟରେ ହଠାତ୍ ଝଗଡ଼ା ହେଲା। ଏଇ କିଛି ଦିନ ପୂର୍ବରୁ ବା ଜାନୁଆରୀ 16 ତାରିଖ ଯେତେବେଳେ ଝଗଡ଼ା ହେଲା, ସ୍ୱାମୀଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଲା ଏବଂ ସ୍ୱାମୀ ଜଣଙ୍କ ବ୍ୟାଟ୍ରେ ବାଡ଼େଇ ବାଡ଼େଇ ତାଙ୍କ ସ୍ତ୍ରୀଙ୍କୁ ମାରିଦେଲେ ଏବଂ ପ୍ରମାଣ ନଷ୍ଟ ପାଇଁ ଚକ୍ରାନ୍ତ କଲେ। ଏବଂ ଏ ଚକ୍ରାନ୍ତ କରିବା ସମୟରେ ସ୍ୱାମୀ କେମିତି ପିଶାଚ ପାଲଟିଗଲା, ସେ ଘଟଣା ଆପଣଙ୍କ ନିକଟରେ ରଖିବି। କଣ କଲା ସ୍ୱାମୀ? ସ୍ୱାମୀ ପ୍ରଥମେ ବାଥରୁମକୁ ଗଲା। ବାଥରୁମରେ ଯୋଉ ସ୍ଥାନରେ କପଡ଼ା କାଚନ୍ତି, ସେହି ସ୍ଥାନରେ ଛୁରୀ ମାଧ୍ୟମରେ ସ୍ତ୍ରୀଙ୍କର ପ୍ରତ୍ୟେକ ଅଂଶକୁ ଛୋଟ ଛୋଟ ଖଣ୍ଡରେ ପରିଣତ କଲା। ଛୋଟ ଛୋଟ ଖଣ୍ଡରେ ପରିଣତ କରିବା ପରେ ପ୍ରାୟ 3 ଦିନ ଲଗାତାର ଭାବରେ ସ୍ୱାମୀ ସ୍ତ୍ରୀଙ୍କର ହାଡ଼କୁ ସିଝେଇବା ଆରମ୍ଭ କଲା। ସିଝେଇ ସିଝେଇ ପ୍ରତିଦିନ ନିଜ ସ୍ତ୍ରୀଙ୍କର ହାଡ଼କୁ ଗୋଟିଏ ସ୍ଥାନରେ ରଖିବାକୁ ଆରମ୍ଭ କଲା ଏବଂ ଗୋଟିଏ ବ୍ୟାଗରେ ଧରି ହ୍ରଦରେ ସିଝା ମାଂସକୁ ଫିଙ୍ଗେଇ ଦେଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ପ୍ରମାଣ ନଷ୍ଟ ପାଇଁ କେତେ ବି ଚିନ୍ତା କରିପାରନ୍ତି। ଜାନୁଆରୀ 16ରୁ ଜାନୁଆରୀ 23ରେ ଆମେ ପହଞ୍ଚିଛେ, କିନ୍ତୁ ହାଇଦ୍ରାବାଦର ଏ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିଯାଇଛି। ଯେତେବେଳେ ସ୍ତ୍ରୀଙ୍କୁ ତାଙ୍କ ବାପା ମା ଖୋଜିଲେ, ସିଧା ଗୁରୁମୂର୍ତ୍ତିଙ୍କ ଉପରକୁ ଘଟଣା ଗଲା ଏବଂ କଥାକୁ ଲୁଚେଇ ରଖିପାରିଲା ନାହିଁ ଗୁରୁମୂର୍ତ୍ତି। ଏଇ ଗୋଟିଏ ଘଟଣା ନୁହେଁ, ଓଡ଼ିଶାରେ ଆପଣଙ୍କର ମନେ ଥିବ ଯେ ଜଣେ ଆର୍ମି ମ୍ୟାନ୍, ଆର୍ମି ମ୍ୟାନଙ୍କ କଥା ଏଇଥିପାଇଁ କହୁଛି, ଯେଉଁ ଦମ୍ପତିଙ୍କୁ ଆପଣ ଦେଖିପାରୁଛନ୍ତି ତାଙ୍କ ସ୍ୱାମୀ ମଧ୍ୟ ଆର୍ମି ମ୍ୟାନ୍ ଥିଲେ। ଓଡ଼ିଶାରେ ସୋମନାଥ ପରିଡ଼ା ନାମକ ଆର୍ମି ମ୍ୟାନ୍ ନୟାପଲ୍ଲୀରେ କୋଉ ପ୍ରକାର ଘଟଣା ଘଟେଇଥିଲେ, କେମିତି ତାଙ୍କ ସ୍ତ୍ରୀଙ୍କର ମାଂସକୁ କାଟି ଟିଫିନ ଡବାରେ ରଖିଥିଲେ, ଆପଣଙ୍କର ମନେ ଥିବ। ଅନ୍ୟପଟେ ଆଉ ଗୋଟିଏ ଘଟଣା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ଘଟଣା? ବାଙ୍ଗାଲୋରରେ ଗୋଟିଏ ମାସ ପୂର୍ବରୁ ଏ ପ୍ରକାର ଘଟଣା ଘଟିଥିଲା। 2022 ମସିହାରେ ମୁମ୍ବାଇରେ ସମାନ ପ୍ରକାର ଘଟଣା ଘଟିଥିଲା। ନିଜର ଗର୍ଲଫ୍ରେଣ୍ଡକୁ 69 ଖଣ୍ଡ କରି ଫ୍ରିଜରେ ରଖିଥିବା ଘଟଣା ଘଟିଲା। ହଠାତ୍ ମଣିଷ ଏ ପ୍ରକାରର ଘଟଣା ଦେଇ କାହିଁକି ଗତି କରୁଛି? ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଏତେ ତିକ୍ତତା କେମିତି ଆଗକୁ ଯାଉଛି, ତାହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2025 ମସିହାରେ ଆମେ ବହୁତ ଆଗକୁ ଯାଇଥାଇପାରୁ, କିନ୍ତୁ ଏଇ ଘଟଣା ଗୁଡ଼ିକ ସମାଜକୁ କଳୁଷିତ କରୁଛି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟରେ ବୁଝାମଣା ନଥିବାରୁ ତା ହତ୍ୟାର ରୂପ ନେଉଛି ଏବଂ ହତ୍ୟା ପରେ ସ୍ୱାମୀ ବା ବୟଫ୍ରେଣ୍ଡ ମାନେ ପିଶାଚ ପାଲଟି ପାରୁଛନ୍ତି ଏବଂ ଏ ପ୍ରକାରର ଘଟଣା ସମାଜ ପ୍ରତି ନିନ୍ଦନୀୟ ଅଟେ ଏବଂ ଏହି ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। କ୍ରୋଧକୁ ନିୟନ୍ତ୍ରଣରେ ନ ରଖିପାରିଲେ ଜଣକୁ ଜେଲ୍ ଯିବା ପାଇଁ ପଡ଼ିପାରେ, ଫାଶୀ ଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ପଡ଼ିପାରେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଜହ୍ନ ମାମୁକୁ ଡର ଲାଗୁଛି।